ନମ୍ବର କିଏ ଦେଲା?
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। ଆପଣଙ୍କର ଯୋଉ ଗୁରୁବାର ଆପଣଙ୍କ ପାଖକୁ ନ୍ୟୁଜ୍ କରିବା ପାଇଁ ଯାଇଥିଲି, ସେଇଠି ଆଣିଥିଲି ଆପଣଙ୍କ ନମ୍ବର। ତ ମୁଁ ଆଜି ଖବର ପାଇଲି କି ଆପଣଙ୍କର ଜିନିଷ ସବୁ ପୋଲିସ ସବୁ ନେଇଯାଇଛି। ଏଇଟା କେତେ ସତ କଥା?
ଶୁଣନ୍ତୁ, ନେଲେ ମୋ ମନ ଦୁଃଖ ନାହିଁ, ମୋର ଭାଇରାଲ ହବାର ଅଛି।
ଆଜ୍ଞା।
ମାନେ ପୋଲିସ ଷ୍ଟେସନରେ ଭାଇରାଲ ହବାର ଅଛି।
ଆଜ୍ଞା।
ହୁଁ।
ପୋଲିସ କେତେବେଳେ ଆସିଥିଲେ?
ପୋଲିସ ଆସିଲେ।
ହୁଁ। ଆଜ୍ଞା, କୁହନ୍ତୁ।
8:30 ଖଣ୍ଡେ ଟାଇମ ହବ, 8:30 9ଟା ଭିତରେ।
ରାତି?
ହୁଁ।
ଆଜ୍ଞା, କଣ କହିଲେ?
କଣ କହିଲେ ଶୁଣନ୍ତୁ।
ଆଜ୍ଞା।
ମା ଆସିଲା ଦିନଠୁ ମୁଁ ଅଲଗା।
ଆଜ୍ଞା।
ମୋ ରୁମରେ ମୁଁ ରହେ, ମା ଯୋଉଠି ରୁହନ୍ତି ମୁଁ ସେଇଠି ରୁହେ।
ଆଜ୍ଞା।
ମୋର ସ୍ଵାମୀ କେହି ନାହିଁ ନା ମୁଁ କାହାର ସ୍ତ୍ରୀ ନୁହେଁ।
ଆଜ୍ଞା।
ମୁଁ ମୋର ଠାକୁରଙ୍କୁ ଧରୁଛି, ମୋ ଠାକୁର ମୋର, ମୁଁ ତାର।
ଆଜ୍ଞା।
ମାଇକି ଯଦି ବଜଉଛି ମୁଁ ବଜଉଛି।
ଆଜ୍ଞା।
ପୋଲିସ ଆଇଲା, ମତେ କହିଥାନ୍ତା ମା କଣ ହେଇଛି ପ୍ରମାଣ ଆଗେ କହିଥାନ୍ତା। ଜଣେ ଇନକ୍ୱାରି କରିବାକୁ ଆସିବ।
ଆଜ୍ଞା।
ଯଦି ମୋ ନାଁରେ ଏଫଆଇଆର ଅଛି, ଜଣେ ଇନକ୍ୱାରି କରୁ, ବୁଝିପାରୁଛନ୍ତି?
ଆଜ୍ଞା।
ଇନକ୍ୱାରି ନାହିଁ, ଡାଇରେକ୍ଟ ଆସି ମୋ ଘରେ ପଶି ମୋ ଜିନିଷ ଉଠେଇ ନେଇପାରିବ?
ପୋଲିସ ଆପଣଙ୍କ ଘରେ ପଶି ଆପଣଙ୍କ ବିନା ଅନୁମତିରେ ଜିନିଷ ନେଇଗଲେ?
ବିନା ଅନୁମତିରେ ମତେ ମାରିକି ନେଇଛି।
ଆଚ୍ଛା, କିଏ ମାଇଲେ ଆପଣଙ୍କୁ?
ଜେଣ୍ଟସ ପୋଲିସ ମତେ ତିନି ଜାବଡା ପକେଇ ନେଇଛି।
କଣ ତାଙ୍କ ନାଁ ଜାଣିଛନ୍ତି?
ମୁଁ ଜାଣିଛି ପାଣିଗ୍ରାହୀ ଜଣେ ଅଛି।
ଆଜ୍ଞା।
ଆଉ ତା ନାଁ ଜାଣିନି। ସେ ଲେଡିଜ ପୋଲିସ ଠିଆ ହେଇଥିଲା ଆମ କୋଉଠି କହିଲ?
ଆଜ୍ଞା।
ଆମ ପହରା ପାଖରେ ଛିଡା ହେଇଥିଲେ।
ଆଜ୍ଞା।
ସେ ମତେ ମାରିକି ନେଇଛି। ମୁଁ ତାର ପ୍ରତିଶୋଧ କାଲି ହିଁ ନେବି।
କଣ କରିବେ ପୁଣି ଆପଣ ଭାବିଛନ୍ତି, ଯେହେତୁ ଆପଣଙ୍କ ଜିନିଷ ନେଇଛନ୍ତି?
ତା ପାଖରେ ପୋଲିସ ଥିଲେ, ମୋ ପାଖରେ ଅଛି, ଓକିଲ ଅଛନ୍ତି, ଭଲ ମନ୍ଦ ଅଛି, ମୁଁ ବି କରିପାରିବି।
ନାଇଁ, ଆପଣଙ୍କ ଦେହ ମା ଆସୁଛନ୍ତି, କାଲି ତ ଗୁରୁବାର, କାଲି ତ ନିଶ୍ଚିତ ଆସିବେ ନା?
ହୁଁ, ସେଥିପାଇଁ ନ୍ୟୁଟ୍ରାଲ ରହିଛି। କାଲି ମା ଆସିବେ, ମାଙ୍କ କାମ ସାରିବି, ତାପରେ ମିଡିଆ ନେଇକି ଯିବି।
ଆଚ୍ଛା, ମିଡିଆ ଆପଣଙ୍କୁ କୋଉ ଭଳି ସାହାଯ୍ୟ କରୁଛି?
ମିଡିଆ?
ଆଜ୍ଞା।
ଯିଏ ପ୍ରକୃତରେ ମାକୁ ଚିହ୍ନି ପାରିବ, ସିଏ କେମିତି ସାହାଯ୍ୟ କରିବ ସିଏ ଜାଣିପାରିବ।
ତ ନିଶ୍ଚିତ ଭାବରେ ଆଜି ଆପଣ ଥାନାକୁ ବି ଯାଇଥିଲେ?
ଥାନାକୁ ତୁ କିଏ କହନି?
ଆଜ୍ଞା।
ତୁ କିଏ କହନି?
ଆଜ୍ଞା, ମୁଁ ଆପଣଙ୍କ ଜିନିଷ ସିଜ୍ କରିଦେଲା।
ଭାଇ ଶୁଣୁ, ତୁ କିଏ ମୁଁ ଜାଣିଛି ହେଲା। ତୁ ଡେରା ବିଷୟରୁ କହିଲେ କଣ, ଯୋଉଠି କହିଲେ କଣ, ମୁଁ ଭଲ ଭାବରେ ଜାଣିଛି ତୁ କିଏ।
ସେଠୁ ବି ଆପଣଙ୍କ ନମ୍ବର ଆଣିଥିଲି। ମୁଁ ଯେତେବେଳେ ଖବର ପାଇଲି ଆପଣଙ୍କ ଜିନିଷ ପୋଲିସ ସିଜ୍ କରିଛି, ତ ସେଥିପାଇଁ ମୁଁ ଜାଣିବା ପାଇଁ ବୋଇଲେ ସତ କି ମିଛ ମୁଁ ଆପଣଙ୍କୁ ଫୋନ କରିଛି।
ଶୁଣୁ, ମୁଁ କଣ କରିବି କଣ ନ କରିବି, ମୋ ପାଖରେ ମୋ ମା ଅଛନ୍ତି, ମୋ ମା ବି ଜ୍ଞାନ ଦେବେ।
ଆଜ୍ଞା।
ମୁଁ କଣ କରିବି ନ କରିବି ସେ କଥା ମୁଁ ବୁଝିବି।
ନିଶ୍ଚିତ ଭାବରେ ମୁଁ
ଏଇଠି ଛିଡା ହେଇଥିଲୁ, ଦେଖିଦେଲୁ ହେଲା।
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିଲି ଯେତେବେଳେ ଆପଣଙ୍କର ପୋଲିସ ଆପଣଙ୍କ ଜିନିଷ ସିଜ୍ କଲା, ଆପଣ ଥାନାକୁ ଆସିଥିଲେ କି?
ଥାନାରେ ମୋର କଣ କାମ ଥିଲା କି?
ଯେହେତୁ ପୋଲିସ ଆପଣଙ୍କ ଜିନିଷ ବିନା ଅନୁମତିରେ ନେଇଗଲା, ତ ଆପଣ
ଥାନାରେ ମୋର କିଛି କାମ ନଥିଲା। ମୋର କୋଉଠି କାମ ଥିଲା ମୁଁ ଯାଇଥିଲି? ଥାନାରେ ମୋର କଣ କାମ ଥିବ?
ତ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି ଥାନାରେ, ଜିଲ୍ଲାପାଳଙ୍କୁ ବି।
ଗ୍ରାମବାସୀ ମା ପାଦ ତଳେ ରହିବେ, ଉପରକୁ କାହିଁ ଚଢି ଯାଉଛନ୍ତି? ସିଏ ଯୋଉ କହୁଛନ୍ତି ଉପରେ ଆମେ ଚଢିବୁ, ସେଇଟା ଉପରେ ଚଢିବେନି। କାରଣ ମୁଁ ମୋ ଗୋଟିଏ କଥା ଶୁଣିବ, ମୁଁ ମୋ ଘରେ ନାଟ ଲଗଉଛି। ଯଦି ପ୍ରୟାସନ ହଉଛି ମୋ ଘରେ ହଉଛି, ମୁଁ କାହାକୁ ଦୁଆରକୁ ଯାଉନି।
ତ
ମୋ ଘରେ ମୁଁ ଲାଚିଲି, ଶୁଣୁ।
ଆଜ୍ଞା।
ମୋ ଘରେ ମୁଁ ଲାଚିଲି, ତୁ ଅନିଶା କରୁଛୁ କାହିଁକି? ମୋ ଘର ଲୋକ ମତେ ସ୍ୱୀକୃତି ଦଉଛନ୍ତି, ବାହାର ଲୋକ କିଏ କହିବାକୁ?
ଘର ଲୋକ ଆପଣଙ୍କୁ କୋଉମାନେ ସହଯୋଗ କରୁଛନ୍ତି?
ମୋ ଘର ଲୋକ ମୋ ମାକୁ ସମ୍ମାନ ଦେବେନି?
ନିଶ୍ଚିତ, ମାକୁ ତ ସମ୍ମାନ ନିଶ୍ଚିତ ଦେବା କଥା।
ଆଉ ଘର ଲୋକ ମତେ, ଘର ଲୋକ କଣ ସମ୍ମାନ ଜାଣିନାହାନ୍ତି ମାଙ୍କୁ କେମିତି ସମ୍ମାନ ଦିଅନ୍ତି?
ନିହାତି। ତ ଆପଣଙ୍କୁ ଆପଣଙ୍କ ଘର ଲୋକ କୋଉମାନେ ଏଥିରେ ସହଯୋଗ କରୁଛନ୍ତି?
ମୁଁ ଜାଣିଛି ସେ ରେକର୍ଡିଂ କଲେ ମୋର କଣ କରିବ?